ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଅନଲାଇନ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ ଏବେ ରେଲୱେର ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ RRB JE ବା ଜୁନିୟର ଇଞ୍ଜିନିୟରର ଯେଉଁ ସବୁ ଭ୍ୟାକେନ୍ସି ସବୁ ଆସିଛି, ତା'ର ଡିଟେଲ୍ସରେ ଆଜିର ଭିଡ଼ିଓରେ ମୁଁ କହିବି। ଜୁନିୟର ଇଞ୍ଜିନିୟର ହେବା ପାଇଁ ରେଲୱେରେ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଦରକାର, ଏଜ୍ କେତେରୁ କେତେ ମାଗିଛି ଆଉ କେତୋଟି ଟୋଟାଲ୍ ଭ୍ୟାକେନ୍ସି ଆସିଛି, କ'ଣ ରହିଛି ତା'ର ଫୁଲ୍ ଡିଟେଲ୍ସ ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ରେଲୱେ ତରଫରୁ ଯେଉଁ ରିକ୍ୱାରମେଣ୍ଟଟି ଆସିଛି, ତ ଏଇଠି the post of junior engineer ଆଉ ଏଇଠି ଦେଖିପାରୁଥିବେ ମ୍ୟାଟେରିଆଲ ସୁପରିଟେଣ୍ଡେଣ୍ଟ ଆଉ କେମିକାଲ ମେଟାଲୁର୍ଜିକାଲ ଆସିଷ୍ଟାଣ୍ଟ, ଏଇସବୁ ପୋଷ୍ଟ ପାଇଁ ଏଠି ସବୁ ଭ୍ୟାକେନ୍ସି ଆସିଛି। ତ ତାପରେ ଏଇଠି ଚାଲନ୍ତୁ ଜାଣିବା ଏର ଆବେଦନ କେବେଠୁ ଷ୍ଟାର୍ଟ ହୋଇଛି ଆଉ ଏର ଲାଷ୍ଟ ଡେଟ୍ଟି କେବେ। ତ ଏଇଠି ଦେଖିପାରୁଥିବେ, ରେଲୱେର ଜୁନିୟର ଲେବୁଲର ଜବ୍ ପାଇଁ ତାର ଭ୍ୟାକେନ୍ସିର ଯେଉଁ ଆବେଦନଟି ରହିଛି, ଏଇଠି ଓପନିଂ ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନରେ ତାହା 31/10/2025। ତ 31 ଅକ୍ଟୋବର 2025 ପରଠାରୁ ଏହାର ଆବେଦନ ଆରମ୍ଭ ହୋଇଯିବ। ଆଉ ଏହାର କ୍ଲୋଜିଂ ଡେଟ୍ ରହିଛି, ଏଠି ଦେଖିପାରୁଥିବେ, closing date for submission of online application ଏଇଠି 30/11, ମାନେ 30 ନଭେମ୍ବର 2025। ତ ଯଦି ଆପଣ ଏଇଠି ରେଲୱେର ଏଇ ଜୁନିୟର ଇଞ୍ଜିନିୟରର ଭ୍ୟାକେନ୍ସି ପାଇଁ ବା ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଥାନ୍ତି, ତ ଏଇଠି 30 ନଭେମ୍ବର ଏଠାର ଲାଷ୍ଟ ଡେଟ୍ ରହିଛି ଆଉ 31 ଅକ୍ଟୋବରରୁ ଏଇଟା ଆବେଦନ ଏହାର ଷ୍ଟାର୍ଟ ହୋଇଯିବ। ତ ରେଲୱେର ଏଇ ଜୁନିୟର ଇଞ୍ଜିନିୟର ପାଇଁ 31/10/2025, ତ ଏଇ 31 ଅକ୍ଟୋବର ମାନେ ଆଜିଠାରୁ ରେଲୱେର ଆବେଦନ ଆରମ୍ଭ ହୋଇଯିବ। ତ ତେବେ ଚାଲନ୍ତୁ ଜାଣିବା ଏଇଠି କେଉଁ ସବୁ ପୋଷ୍ଟ ଆସିଛି ଆଉ କେତୋଟି ଟୋଟାଲ୍ ଭ୍ୟାକେନ୍ସି ଆସିଛି। ତ ଏଇଠି ଦେଖିପାରୁଥିବେ, ଟୋଟାଲ୍ ଏଇଠି 2569 ଭ୍ୟାକେନ୍ସି ଆସିଛି। ତ ଏଇସବୁ ପୋଷ୍ଟ ପାଇଁ ଏଇଠି 2569ଟି ଭ୍ୟାକେନ୍ସି ଏଇଠି ଆସିଛି। ତ ଏଇଠି ଦେଖିପାରୁଥିବେ, ଜୁନିୟର ଇଞ୍ଜିନିୟର, ଏଠି ମ୍ୟାଟେରିଆଲ ସୁପରିଟେଣ୍ଡେଣ୍ଟ ଆଉ କେମିକାଲ ମେଟାଲୁର୍ଜିକାଲ ଆସିଷ୍ଟାଣ୍ଟ, ଯେଉଁଠିକି ମୁଁ ଆଗରୁ ମଧ୍ୟ କହିଦେଇଥିଲି, ଏଇସବୁ ପୋଷ୍ଟ ପାଇଁ ଏଠି ଭ୍ୟାକେନ୍ସି ଆସିଛି, ଯାହାର ପେ ଲେବୁଲ୍ ରହିବ ଏଠି 6। ଆଉ ଏଠି ଆପଣଙ୍କର ଯେଉଁ ଦରମାଟି 35,400ରୁ ଏଇଠି ଆରମ୍ଭ ହୋଇଯିବ। ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ଟି ଏଠି ଦେଖିପାରୁଥିବେ ଏ ମାଗିଛି। ଆଉ ଏଜ୍ ଆପଣଙ୍କୁ 1 ଜାନୁଆରୀ 2026 କି ଆପଣଙ୍କ ଏଜ୍ଟି 18ରୁ 33 ବର୍ଷ ହୋଇଥିବା ଦରକାର। ତ ଭିଡ଼ିଓ ଆଗକୁ ଆମେ ଜାଣିବା SC, ST, OBC ମାନଙ୍କ ପାଇଁ ମଧ୍ୟ ଏଇଠି ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ ଏଠି ଏଜ୍ରେ ରିଲାକ୍ସେସନ୍ ଅଛି। ତ ଏଠି ଦେଖିପାରୁଥିବେ, ଟୋଟାଲ ଏଇଠି ଏଇସବୁ ପୋଷ୍ଟ ପାଇଁ ଏଇଠି 2569ଟି ଏଇଠି ଭ୍ୟାକାନ୍ସି ଟୋଟାଲ ଏଇଠି ଆସିଯାଇଛି। ତ ଏଇ ପେଜ୍ରେ ଆପଣ ଦେଖିପାରୁଥିବେ କି ଆପଣଙ୍କର ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ଆପଣଙ୍କର ଭିଜନ୍ ଷ୍ଟାଣ୍ଡାର୍ଡ଼ଟି କ'ଣ ରହିବା ଉଚିତ। ଯେମିତିକି ମୁଁ ଏଠି ଗୋଟେ କହିଦେଉଛି, A3 medical standard ପାଇଁ ଏଠି ଦେଖିପାରୁଥିବେ, ଡିଷ୍ଟାନ୍ସ ଭିଜନ୍ ଯେଉଁ ରହିଛି 6/9 ୱିଥ୍ ଅର୍ ୱିଦାଉଟ୍ ଗ୍ଲାସେସ୍। ତ ଚଷମା ସହିତ କିମ୍ବା ଚଷମା ବିନା ଆପଣଙ୍କର ଯେଉଁ ଡିଷ୍ଟାନ୍ସ ଭିଜନ୍ ରହିଛି, ତା 6/9 ହୋଇଥିବା ଦରକାର। ତ ସେଇଭଳି ଭାବରେ ଏଠି ଦେଖିପାରୁଥିବେ, ନିୟର ଭିଜନରେ 0.6 with or without glasses। ତ ସେଇଭଳି ଭାବରେ ନିୟର ଭିଜନରେ ଆପଣଙ୍କର ଏଠି 0.6 ହୋଇଥିବା ଦରକାର। ଆଉ must pass for colour vision, binocular vision, night vision, ଏଇସବୁ ଏଇଠି ଆପଣ ଭିଜନ୍ ଷ୍ଟାଣ୍ଡାର୍ଡ଼ଟି ଆପଣ ନିଜର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯେଉଁ ଜବ୍ ପାଇଁ ଆବେଦନ କରୁଛନ୍ତି, ତ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ଭିଜନ୍ ଷ୍ଟାଣ୍ଡାର୍ଡ଼ଟିକୁ ଏଇଠି ଚେକ୍ କରିନେବେ। ତ ତାପରେ ଏଇଠି ଚାଲନ୍ତୁ ଜାଣିବା ଏଜ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଯଦି ଏଇଠି ଆପଣ ଯଦି SC, ST candidate ହୋଇଥାନ୍ତି, ତେବେ ଆପଣଙ୍କୁ ଏଇଠି ଏଜ୍ରେ 5 ବର୍ଷ ରିଲାକ୍ସେସନ୍ ମିଳିବ। ଯାହାକି ଆପଣ ଯଦି SC, ST candidate ହୋଇଥାନ୍ତି, ତେବେ ଆପଣଙ୍କୁ ଏଇଠି 18ରୁ ଟୋଟାଲ୍ 38 ବର୍ଷ ଯାଏଁ ଆପଣ ଏଇଠି ରେଲୱେରେ ଏଇ ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଉ ଯଦି ଆପଣଙ୍କର କ୍ୟାଟାଗୋରୀ OBC ହୋଇଥିବ, ତେବେ ଆପଣଙ୍କୁ ଏଇଠି 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଯିବ, ଯାହାକି ଆପଣ ଏଇଠି 18ରୁ 36 ବର୍ଷ ପର୍ଯ୍ୟନ୍ତ ଏଇଠି ଆବେଦନ କରିପାରିବେ। ତ ସେଇଭଳି ଭାବରେ ମୁଁ ଏଇଠି ବେଶୀ କିଛି କହୁନି। ଏଇଠି ଦେଖିପାରୁଥିବେ, ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣ ରେଲୱେରେ ଆଗରୁ କାମ କରୁଥାନ୍ତି, ତେବେ ମଧ୍ୟ ଆପଣଙ୍କୁ ଏଇଠି 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଆଉ ତା ଭିତରେ ଯଦି ଆପଣଙ୍କର SC, ST ହୋଇଥାନ୍ତି, 8 ବର୍ଷ ରିଲାକ୍ସେସନ୍। ଆଉ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ରେ OBC ହୋଇଥାନ୍ତି, ଆପଣଙ୍କ କ୍ୟାଟାଗୋରୀ ହୋଇଥାଏ, ତେବେ ଆପଣଙ୍କୁ ଏଠି 6 ବର୍ଷ ରିଲାକ୍ସେସନ୍। ଆଉ ଯଦି ଆପଣ ଜେନେରାଲ କିମ୍ବା EWS ହୋଇଥାନ୍ତି ଏକ୍ସ ସର୍ଭିସ୍ ମ୍ୟାନ୍ରେ, ତେବେ ଆପଣଙ୍କୁ ଏଠି 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ।
ତ ଓଭରାଲ୍ କହିବାକୁ ଗଲେ ଏଇଠି ଦେଖିପାରୁଥିବେ, ଯଦି ଆପଣଙ୍କର ଏଜ୍ଟି ଏଠି ମାଗିଛି 18ରୁ 33 ବର୍ଷ, କିନ୍ତୁ ଆପଣଙ୍କର ଯେଉଁ ଜନ୍ମ ତାରିଖ ବା ଆପଣ ଯେଉଁ ଡେଟ୍ ବା ଆପଣଙ୍କର ଯାହା ଡେଟ୍ ଅଫ୍ ବାର୍ଥ ରହିଛି, ଆପଣ ଯଦି UR କିମ୍ବା EWS କ୍ୟାଟାଗୋରୀରେ ହୋଇଥାନ୍ତି, ତେବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଇଠି 2 ଜାନୁଆରୀ 1993ରୁ 1 ଜାନୁଆରୀ 2008 ମଧ୍ୟରେ ହୋଇଥିବା ଦରକାର। ତେବେ ଯାଇ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆଉ ଯଦି ଆପଣଙ୍କର କ୍ୟାଟାଗୋରୀଟି OBC ହୋଇଥାଏ, ତେବେ ଆପଣଙ୍କର ଏଇଠି 2 ଜାନୁଆରୀ 1990ରୁ 1 ଜାନୁଆରୀ 2008 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ ହୋଇଥାଏ, ତେବେ ମଧ୍ୟ ଆପଣ ଏଇଠି ଜବ୍ ପାଇଁ ଆବେଦନ କରିପାରିବେ। ଆଉ ଯଦି ଆପଣଙ୍କ କ୍ୟାଟାଗୋରୀଟି SC କିମ୍ବା ST ହୋଇଥାଏ, ତେବେ ଆପଣ ଏଠି ଦେଖିପାରୁଥିବେ 2 ଜାନୁଆରୀ 1988 ରୁ ଏଇଠି 1 ଜାନୁଆରୀ 2008 ମଧ୍ୟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ହୋଇଥିବା ଦରକାର। ତେବେ ଯାଇ ଆପଣ ଏଇଠି ଏଇ ରେଲୱେର ଏଇ RRB JE ପାଇଁ ଏଇଠି ଭ୍ୟାକାନ୍ସି ପାଇଁ ଏଇଠି ଆବେଦନ କରିପାରିବେ। ତ ଏଇଠି ଦେଖିପାରୁଥିବେ, ଏକ୍ଜାମ୍ ଫିସ୍ଟି ଯାହା ରହିଛି, ଏଇଠି ରେଲୱେର ସବୁ ଜବ୍ ଭଳିଆ ଏଠି ମଧ୍ୟ 500 ଟଙ୍କା ରଖିଛି ଫର୍ ଅଲ୍ କ୍ୟାଣ୍ଡିଡେଟ୍। ଆଉ ଯଦି ଆପଣ ଏଇଠି ଏଇ ଏକ୍ଜାମ୍ଟିକୁ ଆଟେମ୍ପ୍ଟ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର 400 ଟଙ୍କା ଏଇଠି ରିଫଣ୍ଡ ହୋଇଯିବ ବା ଆପଣଙ୍କ ଯେଉଁ ଆକାଉଣ୍ଟ ନମ୍ବରଟି ଦେଇଥିବେ ସିଏ ଆବେଦନ ବେଳେ, ସେ ଆକାଉଣ୍ଟକୁ ରିଫଣ୍ଡ ହୋଇଯିବ। କିନ୍ତୁ ଯଦି ଆପଣଙ୍କର ଏଇଠି ଆପଣ ଯଦି SC ST candidate ହୋଇଥାନ୍ତି ବା ଏକ୍ସ ସର୍ଭିସମ୍ୟାନ୍, PWBD କିମ୍ବା ଫିମେଲ୍ ହୋଇଥାନ୍ତି, ଟ୍ରାନ୍ସଜେଣ୍ଡର ହୋଇଥାନ୍ତି, ତେବେ ଆପଣଙ୍କୁ ଏଇଠି 250 ଟଙ୍କା ଏକ୍ଜାମ୍ ଫି ବା ଯେତେବେଳେ ଆବେଦନ କରିବେ ତାହା ଏକ୍ଜାମ୍ ଫିସ୍ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯଦି ଆପଣ ଏକ୍ଜାମ୍ ଆଟେମ୍ପ୍ଟ କରୁଛନ୍ତି, ତେବେ ଆପଣଙ୍କୁ 250 ଟଙ୍କା ଟୋଟାଲ୍ ଆପଣଙ୍କୁ ଏଇଠି ରିଫଣ୍ଡ ମିଳିଯିବ। ତ ତେବେ ଚାଲନ୍ତୁ ଜାଣିବା ଏଇ ଏକ୍ଜାମ୍ର ସିଲାବସ୍ ସବୁ କ'ଣ ରହିଛି। ଦେଖିପାରୁଥିବେ, ଏଠି ଆପଣଙ୍କର ଟୋଟାଲ୍ ଚାରୋଟି subject: mathematics, general intelligence and reasoning, general awareness ଆଉ ଜେନେରାଲ ସାଇନ୍ସ। ତ ଏଠି ଦେଖିପାରୁଥିବେ ମ୍ୟାଥମେଟିକ୍ସର ଏଠି ଆପଣ ସ୍କ୍ରିନସଟ୍ ନେଇ ଏଇସବୁ ସିଲାବସ୍ ଗୁଡ଼ିକ ଭଲ ଭାବରେ ଦେଖିପାରିବେ। ତ ଏଇଠି ମୁଁ ଟିକେ ଟିକେ କହିଦେଉଛି। ମ୍ୟାଥମେଟିକ୍ସରେ ଯେମିତିକି ନମ୍ବର ସିଷ୍ଟମ୍ସ ଆଉ decimals, fractions, LCM, HCF, ratio and proportion, percentage, mensuration। ଏଇଭଳି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ଏଇଠି analogies, alphabetical and number series, coding, decoding, mathematical operation, relationship ଏଇଭଳି ଭାବରେ। ଆଉ ଜେନେରାଲ ଆୱାରନେସ୍ରେ ଏଇଠି ଦେଖିପାରୁଥିବେ knowledge of current affair, Indian geography, culture and history of India including freedom struggle, Indian polity and constitution। ସେଇଭଳି ଭାବରେ ଜେନେରାଲ ସାଇନ୍ସରେ physics, chemistry and life science up to ଆପଣଙ୍କର 10th standard ବା ଦଶମ ଯାଏଁ CBSE ସିଲାବସ୍ରେ ଯାହା ବି ରହିଛି, ସେଇ ଅନୁସାରେ ଆପଣଙ୍କର କୋଶ୍ଚିନ୍ଟି ଏଠି ଆସିବ। ତେବେ ଚାଲନ୍ତୁ ଜାଣିବା ଏଠି ଏକ୍ଜାମ୍ର ପାଟର୍ନଟି କ'ଣ ରହିଛି। ଦେଖିପାରୁଥିବେ, ମ୍ୟାଥମେଟିକ୍ସର ଟୋଟାଲ୍ ଆପଣଙ୍କର ଏଇଠି 30ଟି କୋଶ୍ଚିନ୍ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର ଏଇଠି 25ଟି କୋଶ୍ଚିନ୍ ଆସିବ, ଆଉ ଜେନେରାଲ ଆୱାରନେସ୍ର 15ଟି କୋଶ୍ଚିନ୍, ଜେନେରାଲ ସାଇନ୍ସର ଏଇଠି 30ଟି କୋଶ୍ଚିନ୍। ଟୋଟାଲ୍ ଆପଣ ଏଇଠି ଦେଖିପାରୁଥିବେ, ଟୋଟାଲ୍ କୋଶ୍ଚିନ୍ ଆପଣଙ୍କର ଏଇଠି 100ଟି କୋଶ୍ଚିନ୍ ଆଉ ଏଠି 100 ମାର୍କ। କିନ୍ତୁ ଆପଣଙ୍କୁ ଏଇଠି 90 ମିନିଟ୍ ମାନେ ଦେଢ଼ ଘଣ୍ଟା ମଧ୍ୟରେ ଆପଣଙ୍କୁ ଏଇଠି 100ଟି କୋଶ୍ଚିନ୍ କରିବାକୁ ପଡ଼ିବ ବା ଯାହାକି 100ଟା କୋଶ୍ଚିନ୍ ଆପଣଙ୍କୁ ଏଇଠି 90 ମିନିଟ୍ରେ ଏଇଠି ଦେବାକୁ ପଡ଼ିବ ବା କରିବାକୁ ପଡ଼ିବ। ତ ସେଇଭଳି ଭାବରେ ଆପଣ ଯଦି ଏଇଠି କ୍ୱାଲିଫାଏ କରୁଛନ୍ତି CBT 1, ସେଇଭଳି ଭାବରେ ଆପଣଙ୍କର ଏଇଠି ଦେଖିପାରୁଥିବେ ସବଜେକ୍ଟରେ general awareness, physics and chemistry, basic of computers and applications ଆଉ technical abilities, basic of environment and pollution control ଏଇସବୁ ରହିଛି। ଟୋଟାଲ୍ ଆପଣଙ୍କର ମିଶାଇ 150ଟା କୋଶ୍ଚିନ୍ ହୋଇଯିବ। ଆଉ ଏଇଠି ଆପଣଙ୍କର 120 ମିନିଟ୍ ବା 2 ଘଣ୍ଟା ମଧ୍ୟରେ ଆପଣଙ୍କୁ ଏଇଠି 150ଟି କୋଶ୍ଚିନ୍ ଏଇଠି କରିବାକୁ ପଡ଼ିବ। ତାପରେ ଯଦି ଆପଣ CBT 2 qualify କରୁଛନ୍ତି, ତେବେ ମେରିଟ୍ରେ ଯଦି ଆପଣଙ୍କ ନାଁ ଆସୁଛି ତେବେ ଯାଇ। ତେବେ ଚାଲନ୍ତୁ ଜାଣିବା ଆପଣ କେଉଁ ଜୋନ୍ରେ ନିଜର ଆବେଦନର ଆପ୍ଲାଏ କରିବେ, କେଉଁ ଜୋନ୍ର ୱେବସାଇଟ୍ରେ। ତ ଏଇଠି ଦେଖିପାରୁଥିବେ, ଆପଣ ଯେଉଁ ଜୋନ୍ରେ ଆବେଦନ କରିବେ, ତ ପରମାନେଣ୍ଟ ଆପଣଙ୍କର ଚାକିରିଟି ଯଦି ହେଇଯାଉଛି, ଆପଣଙ୍କୁ ସେଇ ଜୋନ୍ରେ ଡ୍ୟୁଟି କରିବାକୁ ପଡ଼ିବ। ତ ଯଦି ଆପଣ ଏଇଠି ଆମ ଭୁବନେଶ୍ୱର ଜୋନ୍ରେ ଏଇଠି ଆବେଦନ କରିବାକୁ ଚାହୁଁଥାନ୍ତି, ତ ଏଇଠି ଦେଖିପାରୁଥିବେ ଭୁବନେଶ୍ୱରର ଯେଉଁ ଲିଙ୍କଟି ରହିଛି www.rrbbs.gov.in। ତ ଏଇ ୱେବସାଇଟ୍କୁ ଯାଇ ଆପଣ ଏଇଠି ଯଦି ଆବେଦନ କରିବାକୁ ଚାହୁଁଛନ୍ତି ଏଇ RRB JE, ତ ଏଇଠି ଆପଣ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏଇଠି ଫୁଲ୍ ଡିଟେଲ୍ସ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ତ ଏଇଠି ଦେଖିପାରୁଥିବେ, ନେମ୍ ଅଫ୍ the ପୋଷ୍ଟରେ ଏଇସବୁ ପୋଷ୍ଟ ପାଇଁ junior engineer electrical, junior engineer EMU TRS, ତ ଏଇସବୁ ଦେଖିପାରୁଥିବେ ବହୁତ ସାରା ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି।
ତ ଏଠି ଦେଖିପାରୁଥିବେ, ଡିପାର୍ଟମେଣ୍ଟରେ ଏଠି ସବୁ ମଧ୍ୟ ଇଲେକ୍ଟ୍ରିକାଲ ଆଉ ଇଞ୍ଜିନିୟରିଂର ଏଠି ଡିପାର୍ଟମେଣ୍ଟ ମଧ୍ୟ ରହିଛି। ତ ଏଠି ଆପଣ ଭଲ ଭାବେ ସ୍କ୍ରିନସଟ୍ ନେଇ ମଧ୍ୟ ଏଠି ଦେଖିପାରିବେ। ତ ଏ କ୍ୱାଲିଫିକେସନ୍ ପାଇଁ ଏଠି ଦେଖିପାରୁଥିବେ, 3 year diploma in mechanical, electrical, electronics engineering or a combination of any sub stream of basic stream of mechanical, electrical, electronics engineering from a recognized university or institute. ତ ଏଠି ଦେଖିପାରୁଥିବେ, ଏଇ ପୋଷ୍ଟ ପାଇଁ ଆପଣଙ୍କୁ ଏଠି 3 ବର୍ଷର ଡିପ୍ଲୋମା କୋର୍ସ ମେକାନିକାଲରେ କିମ୍ବା ଇଲେକ୍ଟ୍ରିକାଲରେ କିମ୍ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ କିମ୍ବା ଆପଣଙ୍କର ଏଇଠି ଯେକୌଣସି ଗୋଟିଏ ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁଟ୍ରେ ଏଇଠି କରିଥିବା ଦରକାର। ସେଇଭଳି ଭାବରେ ଏଇଠି ଏ ଯେଉଁ ଇଞ୍ଜିନିୟରିଂର ଡିପାର୍ଟମେଣ୍ଟରେ ଦେଖିପାରୁଥିବେ, 3 year diploma in civil engineering or BSc, Bachelor of Science in civil engineering of 3 years duration or a combination of any sub stream of basic stream of civil engineering from a recognized university institute. ତ ଏଠି ଦେଖିପାରୁଥିବେ, ଏ ଯେଉଁ ଇଞ୍ଜିନିୟରିଂର ଯେଉଁ ଡିପାର୍ଟମେଣ୍ଟଟି ଏଠି ରହିଛି, ତ ଏଠି ଦେଖିପାରୁଥିବେ, ତାର ପାଇଁ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି 3 year diploma course in civil engineering or BSc, Bachelor of Science. ତ ଆପଣ ଯେକୌଣସି ଗୋଟେ ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁଟ୍ରୁ କରିଥିବା ଦରକାର। ତ ସେଇଭଳି ଭାବରେ ଏଇଠି ଦେଖିପାରୁଥିବେ, ସେଇ ମେକାନିକାଲର ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ମେକାନିକାଲର ଡିପାର୍ଟମେଣ୍ଟ ପାଇଁ ଏଇଠି ଆପଣଙ୍କୁ ସେଇ 3 year diploma in mechanical, electrical, electronics, manufacturing, mechatronics, industrial instrumentation and control, tools and machining, tools and die making, automobile production engineering or combination of any sub stream of basic stream of mechanical, electrical, electronics, manufacturing, machining, instrumentation and control, tools and mechanic. ତ ଏଇଭଳି ଭାବରେ ଦେଖିପାରୁଥିବେ, ଏଇସବୁ ଡିପାର୍ଟମେଣ୍ଟ ପାଇଁ ଏଇସବୁ ଏଜ୍ କ୍ୱାଲିଫିକେସନ୍ ଏଇଠି ମାଗିଛି। ତ ସେଇଭଳି ଭାବରେ ଏଇଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଇ ନୋଟିଫିକେସନ୍ ପିଡିଏଫ୍ରେ ଏଠି ମଧ୍ୟ ଦେଖିପାରିବେ, ଏଠି ଯେଉଁ ପୋଷ୍ଟଟି ଅଛି କେମିକାଲ ଆଣ୍ଡ ମେଟାଲର୍ଜିକାଲ ଆସିଷ୍ଟାଣ୍ଟ, ତ ତା'ର ଯେଉଁ ଡିପାର୍ଟମେଣ୍ଟଟି ରହିଛି ମେକାନିକାଲ। ତ ଏଠି ଦେଖିପାରୁଥିବେ, ଏଇଠି BSc degree in physics and chemistry. ତ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ଶୋ ହୋଇଯାଉଥିବ। ଏଠି ଦେଖିବେ, ଆପଣଙ୍କର ଏଠି କ୍ୱାଲିଫିକେସନ୍ ମାଗିଛି ଏଇ କେମିକାଲ ଆଣ୍ଡ ମେଟାଲର୍ଜିକାଲ ଆସିଷ୍ଟାଣ୍ଟ ପାଇଁ BSc degree in physics and chemistry with minimum of 45% mark from a recognized university institute or any BSc with physics as major. ଏଇଠି ଦେଖିପାରୁଥିବେ, ଏଇସବୁ ଡିଟେଲ୍ସ ଏଇଠି ଆପଣଙ୍କୁ ଦେଇଛି। ତ ଆପଣଙ୍କର ବିଏସ୍ସି ଯେଉଁ ବ୍ୟାଚଲର ଅଫ୍ ସାଇନ୍ସ ଆପଣଙ୍କୁ ଡିଗ୍ରୀ କରିଥିବା ଦରକାର ବା ଯେଉଁ +3 କରିଥିବା ଦରକାର, ସେଠି ଆପଣଙ୍କୁ ମିନିମମ୍ 45% ମାର୍କ ଟୋଟାଲ୍ ଆପଣଙ୍କୁ ଏଠି ରଖିଥିବା ଦରକାର। ଛଅଟାଙ୍କ ସେମିଷ୍ଟାର ବା ସମ୍ପୂର୍ଣ୍ଣ ମାର୍କକୁ ମିଶାଇ ଦେଲେ ଆପଣଙ୍କର 45%ରୁ ଅଧିକ ମାର୍କ ହେଉଥିବା ଦରକାର ବା 45% ମାର୍କ ଏଇଠି ହେଉଥିବା ଦରକାର। ତ ତାପରେ ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ପୋଷ୍ଟ ରହିଛି ଜୁନିୟର ଇଞ୍ଜିନିୟର ବା ଡିଜେଲ ଇଲେକ୍ଟ୍ରିକାଲର, ତା ପାଇଁ ଏଇଠି ରହିଛି 3 year diploma in a mechanical, electrical, electronics engineering, a combination of any stream of basic stream of mechanical. ତ ଏଠି ଦେଖିପାରୁଥିବେ, ଏଇଠି ଯେଉଁ ପୋଷ୍ଟ ରହିଛି ଜୁନିୟର ଇଞ୍ଜିନିୟର ଡିଜେଲ ଇଲେକ୍ଟ୍ରିକାଲ, ଏଇସବୁ ପୋଷ୍ଟ ପାଇଁ ଏଠି କ୍ୱାଲିଫିକେସନ୍ ମାଗିଛି 3 ଇୟର୍ର ମାଗିଛି। ଏଇଠି ଦେଖିପାରୁଥିବେ ଡିପ୍ଲୋମା। ତ ତାପରେ ଏଇଠି ଲାଷ୍ଟରେ ଦେଖିପାରୁଥିବେ ଏଇସବୁ ପୋଷ୍ଟ ପାଇଁ। ତ ଏଠି ଦେଖିପାରୁଥିବେ, ଲାଷ୍ଟରେ ଏଇସବୁ ପୋଷ୍ଟ ପାଇଁ ଏଠି 3 year diploma in electrical, electronics, computer science, computer engineering, ଏଇସବୁ ଏଠି ଡିଟେଲ୍ସ ଆପଣଙ୍କୁ ଏଠି ଶୋ ହୋଇଯିବ। ତ ଇଏ ଥିଲା ଆଜିର ଭିଡ଼ିଓ, ରେଲୱେର ଆର୍ଆର୍ବି ଜେଇ ବା ଆର୍ଆର୍ବିର ଯେଉଁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଜୁନିୟର ଇଞ୍ଜିନିୟରର ରିଲେଟେଡ଼ର ସମସ୍ତ ଜବ୍ର ଭ୍ୟାକେନ୍ସିର ନୋଟିଫିକେସନ୍ରେ ଥିବା ସମସ୍ତ ଡିଟେଲ୍ସ ର ଭିଡ଼ିଓ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ରେଲୱେର ଜବ୍ ବିଷୟରେ କିଛି ବି ଡାଉଟ୍ ଥିଲେ ତେବେ ଆପଣ ଆମ କମେଣ୍ଟ ବକ୍ସରେ ଜଣାଇ ପାରିବେ। ସେ ପର୍ଯ୍ୟନ୍ତ ଦେଖା ହେବା ଆଉ ଏକ ଭିଡ଼ିଓରେ।